ମାନଙ୍କର ପ୍ରିୟତମ ନେତା, କୋଟି କୋଟି ଓଡ଼ିଆର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପଣ ପରେ କହିଲେ ଶଙ୍ଖ ଭବନର ଯେ କେବଳ ଏ ଭବନ ଏକ ଦଳୀୟ କାର୍ଯ୍ୟାଳୟ ନୁହେଁ, ତାହା ହେଉଛି ପ୍ରତ୍ୟେକ ଓଡ଼ିଶାର ଅଧିବାସୀ, ଓଡ଼ିଶା ବାହାରେ ଥିବା ଓଡ଼ିଆ ସମସ୍ତଙ୍କର ଓଡ଼ିଶାକୁ ବିକାଶ କରିବା ପାଇଁ ଯେଉଁ ମନୋଭାବ ରହିଛି, ସେଥିରେ ଯୋଗଦାନ କରିବା ପାଇଁ, ଅଂଶୀଦାରୀ ହେବା ପାଇଁ ଏ ଓଡ଼ିଶାର ଯେଉଁ ବିକାଶର ଯାତ୍ରା ଆଜି ବିଜୁ ଜନତା ଦଳ ଯାନରେ ପରିଣତ ହେଇଛି, ତାକୁ ଆହୁରି ଦୀର୍ଘସ୍ଥାୟୀ କରିବା ପାଇଁ, ଶୀର୍ଷତମ ସୋପାନକୁ ନେବା ପାଇଁ ଯେଉଁ ସଫଳତା ଆମେ ପାଇଛୁ, ଆମେ ମୁଣ୍ଡ ପିଛା ଆୟ ବହୁତ ବଢ଼ିଛି, ମୁଣ୍ଡ ପିଛା ଋଣ କମି କମି ଯାଉଛି, ଆମ ଦାରିଦ୍ର୍ୟ ଦୂରୀକରଣରେ ଆମେ ତାର ହ୍ରାସ ରେଟ୍ରେ ପ୍ରଥମ ହେଇଛୁ, ସ୍ୱାସ୍ଥ୍ୟ ଶିକ୍ଷାରେ ଆମେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣୁଛୁ, ଆମେ ମହିଳାମାନଙ୍କୁ ସଶକ୍ତ କରାଇବାଠୁ ଆରମ୍ଭ କରି ଆଦିବାସୀ ହରିଜନମାନଙ୍କୁ ଆଗକୁ ନେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ କ୍ଷେତ୍ରରେ ଭିତ୍ତିଭୂମି ବିକାଶଠୁ ଆରମ୍ଭ କରି ନିଆଯାଉଛି। ତେଣୁ ଏକୁ ଆଗକୁ ନେବା ପାଇଁ ଇଏ ଗୋଟେ କେନ୍ଦ୍ର ହେବ ଏବଂ ଏଇ ଭବନରେ, ଶଙ୍ଖ ଭବନରେ ଦେଖିବେ ଓଡ଼ିଶାର ଯେଉଁ କଳା ସଂସ୍କୃତି ରହିଛି, ଯେମିତି ପ୍ରତ୍ୟେକ ଜିଲ୍ଲାର, ଆମ 30 ଜିଲ୍ଲାର ଜିଲ୍ଲା ସଭାପତି, ବିଧାୟକ, ବିଧାୟିକା, ସାଂସଦ, ଜିଲ୍ଲା ପରିଷଦ ସଭାପତି, ସେ ଜିଲ୍ଲାରେ ଯଦି ମେୟର ଅଛନ୍ତି ମେୟର, ଏମାନେ ନବୀନଜୀଙ୍କ ସଭାପତିଙ୍କୁ ଉପହାର ଦେଲେ, ପ୍ରେଜେଣ୍ଟ କଲେ ତାଙ୍କ ଜିଲ୍ଲାର କଳାକୃତି, ଯାହାକି ଏଠି ପ୍ରଦର୍ଶିତ ହେବ। ତେଣୁ ପ୍ରତ୍ୟେକ ଜିଲ୍ଲାର ତାକୁ ମଧ୍ୟ ଯାହା ଯାହା ରହିଛି, ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ଆଉ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ଏଇ ଯେଉଁଗୁଡ଼ାକ ରହିଛି, ତାରକସିଠୁ ଆରମ୍ଭ କରି ବିଭିନ୍ନ ରହିଛି, ପଥରଠୁ ଆରମ୍ଭ କରି କାଠ ଖୋଦେଇ ଯାଏଁ, ତାହା ଏଇଠି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି, ଦଳ ସଭାପତିଙ୍କୁ ସେମାନେ ଦେଲେ, ଯାହାକି ଏଠି ପ୍ରଦର୍ଶିତ ହେବ। ତେଣୁ ମୋଟାମୋଟି ଭାବରେ ଓଡ଼ିଶାର କଲଚରାଲ ଯେଉଁ ଭିତ୍ତିଭୂମି ରହିଛି, ଯେଉଁ ଆଫିନିଟି ରହିଛି, ଆମର ଯେଉଁ ସହନଶୀଳତାର ଯେଉଁ ସଂସ୍କୃତି ରହିଛି, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସଂସ୍କୃତି, ଭୀମ ଭୋଇଙ୍କର ଯେଉଁ ଉଦାତ୍ତ ବାଣୀ, ଭାରତବର୍ଷର ଅନ୍ୟ ଦର୍ଶନ ଅପେକ୍ଷା ସବୁଠାରୁ ମାନବବାଦର ଦର୍ଶନ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର, ସେ କଥା ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ଏକ ବସୁଧୈବ କୁଟୁମ୍ବକମରେ ଶ୍ରୀ ଜଗନ୍ନାଥ ସଂସ୍କୃତି, ଯେ ସର୍ବଧର୍ମ ସମନ୍ୱୟତାର ପୁଣ୍ୟତମ ପ୍ରତୀକ ଶ୍ରୀ ଜଗନ୍ନାଥ, ସହାବସ୍ଥାନ ସଂସ୍କୃତି, ଆମେ ସେଇଥିରେ ଆମ ବିକାଶର ରାସ୍ତାକୁ ଆଗକୁ ନେବୁ। ଏବଂ ଆମର ଯେଉଁ ଏଠି ତାର ନିଦର୍ଶନ ହେଉଛି ଶଙ୍ଖ ଭବନ, ଯେଉଁଥିରେ କଳିଙ୍ଗ ସ୍ଥାପତ୍ୟ କଳାର କିଛି ଝଲକ ମଧ୍ୟ ପ୍ରଦର୍ଶିତ ହେଇଛି। ଆଜି କହିନାହାନ୍ତି ତାଙ୍କ ସେଇଟା। ଆପଣ ଜଣେ ଜନନେତା ହିସାବରେ, ଜଣେ ରାଷ୍ଟ୍ରନେତା ହିସାବରେ, କାହିଁକିନା ଆମ ଜନସଂଖ୍ୟାର ଦେଖିବେ ବିଶ୍ୱରେ ପ୍ରାୟ ଅର୍ଦ୍ଧେକ ଭାଗ ହେଉଛନ୍ତି ମହିଳା। ତେଣୁ ଅର୍ଦ୍ଧେକ ଭାଗର ବିକାଶ ନହେଲେ କୌଣସି ରାଜ୍ୟ ବା କୌଣସି ରାଷ୍ଟ୍ର ବା ବିଶ୍ୱ ଆଗକୁ ଯାଇପାରିବ। ବିଜେଡ଼ିର ଭିଜନ ହେଉଛି ଆମେ ମାଇଲଷ୍ଟୋନ୍ ଯାହା ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି, ଯାହା ଆମେ ସଫଳତା ପାଇଛୁ, ବିକାଶର ଯେଉଁ ଆଭିମୁଖ୍ୟରେ ଆମେ ଆଗକୁ ଯାଇଛୁ, ତାକୁ କେମିତି ସଷ୍ଟେନେବଲ୍ ଡେଭଲପମେଣ୍ଟ କରିବା ଏବଂ ଏ ଶଙ୍ଖ ଭବନ ତାର କେନ୍ଦ୍ର ହେବ। 1900 ପୁଣି 2036, 100 ବର୍ଷ ହେବ, ଆଉ 14-13 ବର୍ଷ ରହିଲା। ତେଣୁ ସେଥିରେ ମଧ୍ୟ ଆମେ ଆମର ଯେଉଁ ଆମ ଲେଭେଲରେ, ଯେଉଁ ମାନଙ୍କରେ ଆହୁରି ଅଭିବୃଦ୍ଧି ଆମେ ଦେଖେଇବୁ ଯେ ଭାରତର ଅନ୍ୟତମ ଶ୍ରେଷ୍ଠ ରାଜ୍ୟରେ ଇଏ ପରିଣତ ହେଉଛି। ଏବଂ ତାପରେ ମଧ୍ୟ ଆଗକୁ, କାରଣ ଦଳ କିନ୍ତୁ ଯେଉଁ ଭାବନାଟା ରହିଛି ଦଳର, ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାର ବିକାଶ, ଯେମିତି ଓଡ଼ିଶା ହେଉଛି ହଜାର ହଜାର ବର୍ଷ ତଳର ପୁରୁଣା ପ୍ରାଚୀନ ସଂସ୍କୃତି, ଶାସ୍ତ୍ରୀୟ ଭାଷା ଆମର ରହିଛି, ଇଏ ଅନନ୍ତ କାଳ ଯାଏଁ ଏ ଯାତ୍ରା ଚାଲିବ, ଏ ଆଭିମୁଖ୍ୟ ଚାଲିବ। ବିଜୁ ଜନତା ଦଳ ଯେଉଁ ଯାନ ହେଇଛି ତାକୁ ପରିବର୍ତ୍ତନ କରିବା ପାଇଁ ଇଏ ଆଗାମୀ ବହୁଦିନ ଯାଏଁ ଚାଲିବ, ଅନନ୍ତ କାଳ ଯାଏଁ ଲୋକଙ୍କ ଆଶୀର୍ବାଦ ପାଇବ, କାରଣ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କୁ ଅଂଶୀଦାରୀ କରାଯାଉଛି, କେବଳ ଦଳ ଭିତରେ ସୀମାବଦ୍ଧ ନାହିଁ, ପ୍ରତ୍ୟେକ ଓଡ଼ିଆଙ୍କର ଏକ ଗର୍ବର ଦଳ ପରିଣତ ହେଇଛି।